ହରେ କୃଷ୍ଣ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସାଙ୍ଗମାନେ। ମୁଁ ମନୋଜ ନେଇ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ନୂଆ ବ୍ଲଗକୁ। ଆଜି ମୁଁ ହଠାତ୍ ଆସି ପହଞ୍ଚି ଯାଇଛି ହାଇଟେକ୍ ସିଟିରେ ଥିବା ଏକ ପାର୍କ, ଯାହାକି ତାର ନାମ ରହିଛି ଶିଳ୍ପାରାମମ ପାର୍କ। ମୋ ସହିତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପାର୍କଟିକୁ ଦେଖାଇବି। ଚାଲନ୍ତୁ, ଆଉ କାଳ ବିଳମ୍ବ ନ କରି ଭିତରକୁ ପ୍ରବେଶ କରିବା। ଭିତରକୁ ତ ନିଶ୍ଚିତ ପ୍ରବେଶ କରିବା, କିନ୍ତୁ ତା ପୂର୍ବରୁ ଆମକୁ ଟିକେଟ୍ କାଟିବାକୁ ପଡ଼ିବ। ଚାଲନ୍ତୁ, ଟିକେଟ୍ କାଟି ନେବା। ଟିକେଟ୍ର ମୂଲ୍ୟ ରହିଛି, ଦେଖିପାରୁଥିବେ, 60 ଟଙ୍କା ରହିଛି। ମୁଁ ଦୁଇଟି ଟିକେଟ୍ କାଟିଲି, ସେଥିପାଇଁ 120 ଟଙ୍କା ନେଲେ। ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା। ଫାଇନାଲି ମୁଁ ପାର୍କ ଭିତରକୁ ଏଣ୍ଟ୍ରି କରିଗଲି। ଯଦି ବି ଆପଣମାନେ ଏଇ ପାର୍କକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଏହାର ଟାଇମିଂ ରହିଛି ସକାଳ 10:30 ଠାରୁ ରାତି 8ଟା ମଧ୍ୟରେ ଆପଣମାନେ ଆସିପାରିବେ ଏବଂ ଫୁଲ୍ ବୁଲାବୁଲି କରି ଏନ୍ଜୟ କରିପାରିବେ। ପାର୍କ ଏଣ୍ଟ୍ରାନ୍ସର ଡାହାଣ ପାର୍ଶ୍ୱରେ ରହିଛି ଏକ ଛୋଟ ନାଗ ଦେବତାଙ୍କର ଏକ ମନ୍ଦିରଟି ରହିଛି। ତାଙ୍କ ପାଖକୁ ଏକ ବିରାଟକାୟ ଗଣେଶ ମହାରାଜଙ୍କର ଏକ ପ୍ରତିମୂର୍ତ୍ତି ରହିଛି। ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଭିତରେ ଥିବା ଏକ ଛୋଟ ମାର୍କେଟଟି ରହିଛି, ଯାହାକି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଲେଡିସ୍ ମାନଙ୍କର ବିଭିନ୍ନ ପ୍ରକାର ସବୁ ଚୁଡ଼ି ରହିଛି, ତାପରେ କସ୍ମେଟିକ୍ ଆଇଟମ୍ ରହିଛି, ଛୋଟ ପିଲାଙ୍କର ସବୁ ଖେଳନା ରହିଛି, ହାତ ତିଆରି ଜିନିଷ, ଯାହାକି ଡେକୋରେଟ୍ ଘରର ସଜାସଜି କରିବା ପାଇଁ ସବୁ ବିଭିନ୍ନ ପ୍ରକାର ରହିଛି। ତାପରେ ଡ୍ରେସ୍ ମଧ୍ୟ ରହିଛି। ବହୁତ ଭଲ ଭଲ ଜିନିଷ ସବୁ ଆପଣମାନଙ୍କୁ ମାର୍କେଟ ଠାରୁ ବହୁତ କମ ଦାମରେ ଆପଣମାନେ ପାଇପାରିବେ ଏଇ ଜାଗାରେ। ବର୍ତ୍ତମାନ ମୁଁ ଆସି ପହଞ୍ଚି ସାରିଲିଣି, ଦେଖିପାରୁଥିବେ ଯୋଉ ଜାଗାରେ, ଯାହାକି ଏଇ ପାର୍କଟି ଯୋଉଥିପାଇଁ ଫେମସ୍। ବର୍ତ୍ତମାନ ମୁଁ ସେଇ ଜାଗାରେ ଆସି ପହଞ୍ଚି ସାରିଲିଣି। ଦେଖିପାରୁଥିବେ, ଏଇ ଯୋଉ ରୁମଟି ରହିଛି, ଏଇ ଜାଗାରେ ବିଭିନ୍ନ ପ୍ରକାର ପୁରୁଣା ବାସନକୁସନ ସବୁ ରହିଛି। 10 ବର୍ଷ ପୂର୍ବରୁ ଗାଁ ଗହଳିରେ କିପରି ସବୁ ବ୍ୟବସ୍ଥା ଥିଲା, ସେଇ ବିଷୟରେ ସବୁ ଦର୍ଶାଯାଇଛି। ଗାଁ ଗହଳିରେ କେମିତି ସମସ୍ତେ କାମ କରୁଥିଲେ ଆଉ ମେସିନ୍ ନଥିଲା, ନିଜ ହାତରେ ସମସ୍ତେ କେତେ କଷ୍ଟ କରି ସମସ୍ତେ ଚଳୁଥିଲେ, ସେଇ ବିଷୟରେ ଏଇ ଯୋଉ ପାର୍କଟି ରହିଛି ସବୁ ଦେଖେଇଛନ୍ତି। ଦେଖିପାରୁଥିବେ, ଆପଣମାନଙ୍କୁ ମୁଁ ଦେଖାଉଛି। ଏଇ ଜାଗାରେ ସମସ୍ତେ ମୁହଁ ଦେଖାଇ ଫଟୋ ଉଠାଉଛନ୍ତି। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେହିପରି ଏଇ ଯୋଉ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିନିଅନ୍ତୁ, ବିଭିନ୍ନ ପ୍ରକାର ସବୁ ଫଟୋଚିତ୍ର ରହିଛି। ଫଟୋଚିତ୍ର ମଧ୍ୟ କଥା କହିଥାଏ, ଯେପରି ସବୁ ଆମର ରହିଛି। ମୋତେ ଲାଗୁଛି ସେହିପରି ମୁଁ ଆପଣମାନଙ୍କୁ ଯାହା ଦେଖାଉଛି ଅନୁଭୂତି ହେବ। ଆଉ ଏକ ଫଟୋଚିତ୍ର ରହିଛି ସଂକ୍ରାନ୍ତିରେ ଗୋମାତାକୁ ପୂଜା କରିବା ସମୟରେ, ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଉଛି। ତା ପାଖକୁ ରହିଛି ଏକ ପିଇବା ପାଣି ରହିଛି, ଦେଖିପାରୁଥିବେ, ଏକ ଚାଳ ଘରେ ରହିଛି। ଆଉ ବିଭିନ୍ନ ପ୍ରକାର ସବୁ ଯେଉଁ ମାର୍କେଟରେ ସବୁ ପନିପରିବା ବିକ୍ରି ହୋଇଥାଏ, ସେଇ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଏଇସବୁ ଯେଉଁ ବନାଯାଇଛି ଚାଳ ଘରେ ସବୁ, ଆଗ କାଳରେ ମାଟି ଘର, ଚାଳ ଘର ଯେପରି ସବୁ ଥିଲା, ପୁରା ଡିଟୋ ଆପଣମାନଙ୍କୁ ସେହିପରି ଦୃଶ୍ୟ ଦେଖିବାକୁ ମିଳିବ। ଅନ୍ଧାର ଘର, ଆଉ ତାପରେ କିଛି ଉନ୍ନତି ହେବା ପରେ ଦେଖିପାରୁଥିବେ ସବୁ କୋଠା ଘର ଗୋଟେ ଗୋଟେ ହେଇ ଆସିଛି। ବହୁତ ବଡ଼ ପାର୍କଟେ ରହିଛି। ବୁଲାବୁଲି କରି ଥକିଲା ପରେ ଆପଣମାନେ ଆସି ଏଇ ଜାଗାରେ ବସି ଖିଆଖି କରିପାରିବେ। ଆଉ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ସବୁ ଜୁସ୍ ରହିଛି, କଫି ରହିଛି। ଆଉ ଏଇ ଜାଗାରେ ମଧ୍ୟ ଦେଖିପାରୁଥିବେ ପପକର୍ନ ରହିଛି, ଆଖୁ ଜୁସ୍ ମଧ୍ୟ ରହିଛି। ଆପଣମାନେ ଯଦି ଆସିଲେ ଏଇ ଜାଗାରେ ଆରାମସେ ବସିକି ଖାଇ ପିଇକି ଫୁଲ୍ ଏନ୍ଜୟ କରି ଯାଇପାରିବେ। ଆଉ ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲି, ଦୁଇ ଜଣ ଆର୍ଟିଷ୍ଟ ବସିଛନ୍ତି, ତାଙ୍କ ସାମ୍ନାରେ ଦୁଇଟି ଛୋଟ ପିଲା ରହିଛନ୍ତି। ଦେଖିପାରୁଥିବେ, ତାଙ୍କର ସୁନ୍ଦର ସୁନ୍ଦର କେତେ ଭଲ ଭାବରେ ଚିତ୍ର ଆଙ୍କୁଛନ୍ତି, ଯାହାକି ମୂଲ୍ୟ ରହିଛି 1000 ଟଙ୍କା, 1500 ଟଙ୍କାର ମଧ୍ୟ ରହିଛି। ଆପଣ ଯଦି ଏଇ ଜାଗାକୁ ଆସିଲେ ମଧ୍ୟ ଆପଣମାନଙ୍କର ମଧ୍ୟ ଚିତ୍ର ଆଙ୍କି ପାରିବେ। ମୁଁ ଟିକେ ପାଖକୁ ନେଇ ଦେଖାଉଛି, ଦେଖିପାରୁଥିବେ କିପରି ଭାବରେ କମ୍ପ୍ଲିଟ୍ ହେଇ ଆସିଲାଣି। 60% ହେଇସାରିଲାଣି ଅଲରେଡ଼ି। ଆଉ ମୁହଁ ଫେସ୍ ହେଇସାରିଲା ପରେ ଆଉ ବଡ଼ିର କିଛି କମ୍ ସମୟ ଲାଗିଥାଏ। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ହେଇ ଆସିଲାଣି। ଏଇ ଯେଉଁ ଜାଗାକୁ ମୁଁ ବର୍ତ୍ତମାନ ନେଇକି ଆସିଛି, ବିଭିନ୍ନ ପ୍ରକାର ଦେବାଦେବୀଙ୍କର ସବୁ ଚିତ୍ର ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି।
ପ୍ରଥମେ ରହିଛି ଶ୍ରୀକୃଷ୍ଣଙ୍କ ହାତରେ ଥିବା ବଂଶୀର ଚିତ୍ର। ତାପରେ ମୁଁ ଆଉ ଗୋଟେ ଜାଗାକୁ ନେଇକି ଯାଉଛି, ଦେଖନ୍ତୁ। ଦ୍ୱିତୀୟରେ ରହିଛି ବୁଦ୍ଧଦେବଙ୍କର ଏକ ଚିତ୍ର ରହିଛି, ପଦ୍ମଫୁଲ ଉପରେ ବୁଦ୍ଧଦେବ ବସିଛନ୍ତି। ତାପରେ ଆଉ ଏକ ବିରାଟକାୟ ଏକ ପ୍ରତିମୂର୍ତ୍ତି ପାଖକୁ ନେଇ ଯାଉଛି, ଯାହାକି ପଥର କଟା ହେଇକି ବନାଯାଇଛି, ଦେଖିପାରୁଥିବେ। ଆଉ ଏକ ମନଲୋଭା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ରାଧାକୃଷ୍ଣଙ୍କର ଯୋଡ଼ି ରହିଛି, ସେଇ ଜାଗାରୁ ପାଣି କିପରି ଉପରୁ ଝରୁଛି ଦେଖନ୍ତୁ। କେତେ ସୁନ୍ଦର ଭାବରେ ଲୋକମାନେ ସମସ୍ତେ ରହି ଏଠି ଫଟୋ ଉଠାଇ ଏନ୍ଜୟ କରୁଛନ୍ତି। ଏକ ଦୋଳି ରହିଛି, ରାଧାକୃଷ୍ଣ ସେ ଦୋଳିରେ ଝୁଲୁଛନ୍ତି, ଦେଖିପାରୁଥିବେ ଆପଣମାନେ। ଯଦି ବି ଆପଣମାନେ ବୋଟିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଟିକେଟର ମୂଲ୍ୟ ରହିଛି 30 ଟଙ୍କା। ଆଉ 4 ଜଣ ଗୋଟେ ବୋଟରେ ବସିପାରିବେ ଆରାମସେ। ଗ୍ରୁପ୍ ବନେଇକି ମଧ୍ୟ ଆପଣମାନେ ବୋଟିଂ କରିପାରିବେ। ପାର୍କର ଲାଷ୍ଟକୁ ରହିଛି ଛୋଟ ପିଲାମାନଙ୍କର ବିଭିନ୍ନ ପ୍ରକାର ଦୋଳି ଏବଂ ଖେଳିବାର ସବୁ ଜିନିଷ ସବୁ ରହିଛି। କିନ୍ତୁ ନାଁ ରହିଛି ଛୋଟ ପିଲାଙ୍କର, କିନ୍ତୁ ବଡ଼ ପିଲାମାନେ ସମସ୍ତେ ଖେଳୁଛନ୍ତି। 12 ବର୍ଷ ଭିତରେ ଖେଳିବାକୁ ବୋର୍ଡ ମରା ହେଇଛି, କିନ୍ତୁ ସମସ୍ତେ ବଡ଼ ପିଲା ଖେଳୁଛନ୍ତି। ଆଜିକାଲି କିଏ ମାନୁଛି କୌଣସି ନିୟମ? ଆଉ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଖେଳନା ସବୁ ରହିଛି, ଦୋଳି ମଧ୍ୟ ରହିଛି। ଫୁଲ୍ ଏନ୍ଜୟ କରୁଛନ୍ତି ସମସ୍ତେ। ଫାଇନାଲି ଭିତରେ ବୁଲାବୁଲି କରିବା ପରେ ବର୍ତ୍ତମାନ ଯାଉଛି, ଏକ ମାର୍କେଟ କମ୍ପ୍ଲେକ୍ସ ରହିଛି, ତା ଭିତରେ କିଛି କିଣାକିଣି କଲା ପରେ ଆମେ ବାହାରକୁ ଏକ୍ଜିଟ୍ ହେବା। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଉଛି ପାଖକୁ ନେଇକି, ଦେଖନ୍ତୁ ସେ ମାର୍କେଟ କମ୍ପ୍ଲେକ୍ସ ଦେଖାଉଛି। ବହୁତ ବିରାଟ ଏକ ମାର୍କେଟ କମ୍ପ୍ଲେକ୍ସ ରହିଛି। ଏହି ଜାଗାରେ ଆପଣମାନଙ୍କୁ ହାତ ତିଆରି ଜିନିଷ, ବିଭିନ୍ନ ପ୍ରକାର ଫୁଲ ମଧ୍ୟ ମିଳିଯିବ, ଯାହାକି ଆପଣ କିଛି କ୍ଷଣ ସେଇ ଜାଗାରେ ଠିଆ ହେବା ସମୟରେ ଆପଣମାନଙ୍କ ସାମ୍ନାରେ ସେମାନେ ବନେଇକି ବିଭିନ୍ନ ପ୍ରକାର ଫୁଲ ସବୁ ଆପଣମାନଙ୍କୁ ଦେବେ, ଯାହାର ମୂଲ୍ୟ ରହିଛି 200 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ମଧ୍ୟରେ ଆପଣମାନେ କିଣିପାରିବେ। ଆହୁରି ଯଦି କମ୍ ଦାମରେ ଆପଣମାନେ ନେବାକୁ ଚାହୁଁଛନ୍ତି, ତାହେଲେ SHG ମହିଳାମାନଙ୍କର ସବୁ ବିଭିନ୍ନ ପ୍ରଡକ୍ଟ ସବୁ ରହିଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଇ ଜାଗାରେ ମଧ୍ୟ ଆପଣମାନଙ୍କୁ ମିଳିଯିବ, ଯାହାକି ବହୁତ କମ୍ ମୂଲ୍ୟରେ ଆପଣମାନେ କିଣିପାରିବେ। ଯଦି ଏଇ ଜାଗାରେ କେବେ ଆସିଲେ, ତାହେଲେ ଏଇ କ୍ୟାମ୍ପସକୁ ଆସି ଆପଣମାନେ କିଣିପାରିବେ। ବ୍ୟାକ୍ ସାଇଡ଼ରେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସବୁ ସେଲ୍ଫି ପଏଣ୍ଟ ବନା ଚାଲିଛି, ବର୍ତ୍ତମାନ କାମ କମ୍ପ୍ଲିଟ୍ ହୋଇନାହିଁ। ଏଇ ଜାଗାରେ ମଧ୍ୟ ସମସ୍ତେ ଫଟୋ ଉଠା ଉଠି କରିପାରିବେ, ସେଥିପାଇଁ ଏଇ ପ୍ରକଳ୍ପ ବର୍ତ୍ତମାନ କାମ ଚାଲି ରହିଛି। ସର୍ବଶେଷରେ ମୁଁ କହି ରଖିବି, ଯଦି ଆପଣମାନେ ଏଇ ଜାଗାକୁ ଆସିଲେ ତାହେଲେ ସନ୍ଧ୍ୟା ସମୟରେ ଆସନ୍ତୁ, ବହୁତ ଭଲ ଭଲ ଜିନିଷ ଦେଖିବାକୁ ପାଇବେ ଏବଂ ଲାଇଟ୍ ମାଧ୍ୟମରେ ବିଭିନ୍ନ ଫଟୋ ମଧ୍ୟ ଉଠାଇ ପାରିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଏଇ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ତଳେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ମୋର ସର୍ବପ୍ରଥମେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପହଞ୍ଚିବ। ଆପଣମାନେ ଘରେ ବସି ଫୁଲ୍ ଭିଡ଼ିଓ ଦେଖିପାରିବେ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଏକ ନୂଆ ବ୍ଲଗ୍ରେ।